ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ ସିଲ୍। ସମ୍ବଲପୁରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା। ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲା 11ରୁ ବର୍ଷା। ଏଟିଏମ୍ରେ ଭୁଲ ଟ୍ରାଞ୍ଜାକ୍ସନରେ କଟିଥିବା ଟଙ୍କା 5 ଦିନ ଭିତରେ ନ ଆସିଲେ ଗ୍ରାହକଙ୍କୁ ମିଳିବ ପ୍ରତିଦିନ 100 ଟଙ୍କା। ଏହି ନ୍ୟୁଜ୍ ସମେତ ଆଜି ନ୍ୟୁଜ୍ ଟପିକ୍ ରହିଛି ଅନ୍ୟାନ୍ୟ ଖବର। ପ୍ରଥମେ ଶୁଣିବା ସାଂସଦ ଅପରାଜିତାଙ୍କ ଅଫିସ ସିଲ୍ ସମ୍ପର୍କରେ। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣ ଆମର ଚ୍ୟାନେଲ ପାଇଁ ନୂଆ ତେବେ ଏହାକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। କୋଭିଡ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ଅଫିସ 15 ଦିନ ଲାଗି ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଜ ଜନ୍ମଦିନରେ କୋଭିଡ ଗାଇଡଲାଇନ୍ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ସାଂସଦ ଅପରାଜିତାଙ୍କ ନାଁରେ ଅଭିଯୋଗ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ କୋଭିଡ ଯୋଦ୍ଧା, ଆଶାକର୍ମୀ, ଏଏନ୍ଏମ୍ ଓ ସଫେଇ କର୍ମଚାରୀ। ପୁଣି ଅଶାନ୍ତ ହୋଇପଡ଼ିଛି ସମ୍ବଲପୁର। ସମ୍ବଲପୁର ସହର ମଧ୍ୟରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଛନ୍ତି ଦୁର୍ବୃତ୍ତ। ସମ୍ବଲପୁର ଟାଉନ ଥାନା ହାଟପଦା ଅଞ୍ଚଳରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସୂଚନାଯୋଗ୍ୟ ଯେ ସମ୍ବଲପୁର ଟାଉନ ଥାନା ହାଟପଦା ଅଞ୍ଚଳରେ ଦାନିପାଲିର ବାବଲୁ ନାୟକଙ୍କୁ ଦୁର୍ବୃତ୍ତମାନେ ହାଣି ଦେଇଛନ୍ତି। ସନ୍ଦିଗ୍ଧ ହତ୍ୟାକାରୀଙ୍କ ବାପାଙ୍କୁ ମୃତକଙ୍କ ପରିବାରର ଅନ୍ୟମାନଙ୍କ ସହିତ ମିଶି ପ୍ରାୟ 17 ବର୍ଷ ତଳେ ହତ୍ୟା କରିଥିବା କୁହାଯାଉଛି। ଏହାର ପ୍ରତିଶୋଧ ନେବା ପାଇଁ ଆଜିର ହତ୍ୟାକାଣ୍ଡ ହୋଇଥିବା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବିଧାୟକ ଉମା ସାମନ୍ତରାୟଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କୋଭିଡ ପଜିଟିଭ୍ ଥାଇ ମଧ୍ୟ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ। କରୋନା ଆକ୍ରାନ୍ତ ଥାଇ ବି ସେ ସଙ୍ଗରୋଧରେ ନ ରହି ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ନେଇ ବିଧାୟକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଉଭୟ ବିଜେପି ଯୁବ ମୋର୍ଚ୍ଚା ଏବଂ ଜଗନ୍ନାଥ ସେନା। 7 ଦିନ ଭିତରେ କାରଣ ଦର୍ଶାଇବାକୁ ଉମା ସାମନ୍ତରାୟଙ୍କୁ ନୋଟିସ୍ କରାଯାଇଛି। ଆଣ୍ଡାମାନ ସାଗର ଏବଂ ତାହାର ଆଖପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣବଳୟ ଲଘୁଚାପର ରୂପ ନେଇଛି। ଆଜି ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘନୀଭୂତ ହୋଇ ଅବପାତ ରୂପ ନେବ। ପ୍ରଭାବରେ 11ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 11ରୁ 13 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। 11 ତାରିଖରେ 4 ଜିଲ୍ଲା ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କୋରାପୁଟ, କନ୍ଧମାଳ, ମାଲକାନଗିରି, ଜଗତସିଂହପୁର ଏବଂ ନୟାଗଡ଼। ନାଗାଲାଣ୍ଡକୁ ଭାରତ ବାହାରେ ଦର୍ଶାଇ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଏବେ ବିବାଦ ଘେରକୁ ଆସିଛି। ଜଣେ ଗ୍ରାହକଙ୍କୁ ଆବଶ୍ୟକତା ସେବା ଯୋଗାଇ ନ ପାରିବାରୁ ଏଭଳି ଘଟଣା ଘଟିଛି। ସମ୍ପୃକ୍ତ ଗ୍ରାହକ ଫ୍ଲିପକାର୍ଟକୁ ଫେସବୁକରେ ପଚାରିଥିଲେ, ଆପଣ ନାଗାଲାଣ୍ଡରେ ଡେଲିଭରି କାହିଁକି କରୁନାହାନ୍ତି? ଯାହାର ଉତ୍ତରରେ ଫ୍ଲିପକାର୍ଟ କହିଥିଲା, ଆମେ ଭାରତ ବାହାରେ ଡେଲିଭରି ପ୍ରଦାନ କରିନଥାଉ। ମାତ୍ର ପରେ ଯେମିତି ନିଜର ଭୁଲ କମ୍ପାନୀ ଜାଣିଛି, ତତ୍କ୍ଷଣାତ୍ ସେହି ୟୁଜରଙ୍କୁ କ୍ଷମା ମାଗିଛି। ମାତ୍ର ୟୁଜର ସେହି କମେଣ୍ଟକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏବେ ଅନେକ ୟୁଜର କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗରିବ ବାପା ଟଙ୍କା ଦେବାରେ ଅସମର୍ଥ ହେବା ପରେ ସୋଲକଟା ଛୁରୀରେ ବାପାଙ୍କ ତଣ୍ଟିକୁ କାଟି ଦେଇଛି ପୁଅ। ଏଭଳି ଏକ ଘଟଣା ଘଟିଯାଇଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ୟାଘ୍ରଦେବୀ ସାହିରେ। ସାହି ପଡ଼ିଶା ଲୋକେ ଗୁରୁତର ବାପାଙ୍କୁ ପ୍ରଥମେ ବୁଗୁଡ଼ା ଓ ପରେ ବ୍ରହ୍ମପୁର MKCG ମେଡିକାଲକୁ ନେଇଥିଲେ। ସୂଚନା ଅନୁସାରେ କରୋନା ଯୋଗୁଁ ଆନ୍ଧ୍ରରେ ଦାଦନ ଖଟୁଥିବା ସୁରେନ୍ଦ୍ର ପ୍ରଧାନ ଗାଁକୁ ଫେରିଥିଲେ। ସାଙ୍ଗମାନଙ୍କ ସହ ଟଙ୍କା ଉଡ଼ାଉଥିବା ପୁଅର ବଦ ଖର୍ଚ୍ଚ ଟଙ୍କା ଯୋଗାଡ଼ କରିବାରେ ବାପା ସୁରେନ୍ଦ୍ର ଅସମର୍ଥ ହେବା ପରେ ପୁଅ ଧୋବା ବାପାର ତଣ୍ଟିକୁ ସୋଲକଟା ଛୁରୀରେ କାଟି ଦେଇଥିଲା। ଏଥର ଫାଇନ୍ ଗଣିବ ବ୍ୟାଙ୍କ। ଏଟିଏମ୍ରେ ଭୁଲ ଟ୍ରାଞ୍ଜାକ୍ସନରେ କଟିଥିବା ଟଙ୍କା 5 ଦିନ ଭିତରେ ନ ଆସିଲେ ଆପଣଙ୍କୁ ମିଳିବ ପ୍ରତିଦିନ 100 ଟଙ୍କା। ଏଟିଏମ୍ରୁ ଟଙ୍କା ନ ବାହାରିଲେ ଏବଂ ଆକାଉଣ୍ଟରୁ ଟଙ୍କା କଟିଗଲେ ଏବଂ ବ୍ୟାଙ୍କ ଏହି ଟଙ୍କାଗୁଡ଼ିକୁ ନ ଫେରାଇଲେ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟର ATM card ବ୍ୟବହାର କରିଥିବେ ତାହାର ହୋମ୍ ବ୍ରାଞ୍ଚରେ ଅଭିଯୋଗ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ଖାତାରୁ ଟଙ୍କା କଟିଯାଉଛି ଏବଂ ଏଟିଏମ୍ରୁ ନଗଦ ମିଳୁନାହିଁ, ତେବେ ଏପରି ମାମଲାରେ ବ୍ୟାଙ୍କକୁ ଟ୍ରାଞ୍ଜାକ୍ସନ୍ 5 ଦିନ ମଧ୍ୟରେ ଗ୍ରାହକଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ। ବ୍ୟାଙ୍କକୁ ଅଭିଯୋଗ ମିଳିବାର 5 ଦିନ ମଧ୍ୟରେ ଗ୍ରାହକଙ୍କ ଟଙ୍କା ଫେରାଇବାକୁ ପଡ଼ିବ। ଯଦି ବ୍ୟାଙ୍କ ଏପରି ନ କରୁଛି, ତେବେ ତାକୁ 5 ଦିନ ପରେ ପ୍ରତିଦିନ 100 ଟଙ୍କା ହିସାବରେ ଗ୍ରାହକଙ୍କୁ ଜରିମାନା ଦେବାକୁ ହେବ। ରିଜର୍ଭ ବ୍ୟାଙ୍କ ଅନୁସାରେ ଯଦି ଗ୍ରାହକଙ୍କୁ ଏହିସବୁ ନିୟମ ଆଧାରରେ ଲାଭ ନ ମିଳୁଛି, ତେବେ ସେମାନେ ଆରବିଆଇର ବ୍ୟାଙ୍କିଂ ଲୋକପାଳଙ୍କୁ ଅଭିଯୋଗ କରିପାରିବେ। ଭାରତ ଭଳି ପାକିସ୍ତାନ ମଧ୍ୟ ନିଜ ଦେଶରେ ଚାଇନିଜ୍ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ ଲଗାଇଛି। ଅନୈତିକ ଓ ଅଶାଳୀନ କଣ୍ଟେଣ୍ଟକୁ ରୋକିବାରେ ଟିକଟକ୍ ବିଫଳ ହୋଇଥିବାରୁ ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 2854 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1659 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 1195 ହେଉଛି ଲୋକାଲ କେସ୍। ଦେଶରେ କରୋନା ସ୍ଥିତି ଜନିତ ମୃତ୍ୟୁ ସଂଖ୍ୟା 1,07,416ରେ ପହଞ୍ଚିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 8,83,185, ସୁସ୍ଥ ସଂଖ୍ୟା 59,88,822। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରଣ୍ଡି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳ। ସାର୍ଟିଫିକେଟ୍ ସଂଶୋଧନ ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି 66 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ଅଭିନେତ୍ରୀ ରେଖା। 66 ବର୍ଷ ବୟସରେ ମଧ୍ୟ ସେ ଖୁବ୍ ଆକର୍ଷଣୀୟ ଦିଶୁଛନ୍ତି। 60 ଦଶକରୁ ରେଖା ବହୁ ସଫଳ ତେଲୁଗୁ, ତାମିଲ ଓ ହିନ୍ଦୀ ସିନେମାର ନାୟିକା ଭାବେ ଉଭା ହୋଇଛନ୍ତି। 1954 ଅକ୍ଟୋବର 10ରେ ଚେନ୍ନାଇରେ ଜନ୍ମ ହୋଇଥିବା ରେଖାଙ୍କ ପିତା ପ୍ରସିଦ୍ଧ ତାମିଲ ଅଭିନେତା ଜେମିନି ଗଣେଶନ ଏବଂ ମାତା ପୁଷ୍ପାବଳୀ ତେଲୁଗୁ ଅଭିନେତ୍ରୀ ଥିଲେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲାର ବୁର୍ଲା ଭିସୁଟ୍ ଆଜି ବନ୍ଦ ରହିଥିବା ବେଳେ ରବିବାର ଓ ସୋମବାର ମଧ୍ୟ ବନ୍ଦ ରହିବ। ଏନେଇ ଭିସୁଟ୍ର ରେଜିଷ୍ଟ୍ରାର ଏକ ଚିଠି ଜାରି କରିଛନ୍ତି। ଏଣିକି କରୋନା ଔଷଧ ଫାଭିପିରାଭିର ସାରା ରାଜ୍ୟରେ ଉପଲବ୍ଧ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘରେ ସଙ୍ଗରୋଧରେ ଥିବା ରୋଗୀମାନଙ୍କୁ ଏହା ଯୋଗାଇ ଦିଆଯିବ। ରାଜ୍ୟ ଔଷଧ ମହାନିୟନ୍ତ୍ରକଙ୍କ ପକ୍ଷରୁ ଜାରି ଏକ ଆଦେଶ ଅନୁସାରେ ସାରା ରାଜ୍ୟରେ 1120ଟି ଔଷଧ ଦୋକାନରେ ଏହା ଉପଲବ୍ଧ ହେବ। ରାଜ୍ୟର 5ଟି ନଗର ନିଗମ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାର 40ଟି ଲେଖାଏଁ ଔଷଧ ଦୋକାନରେ ଏହା ଉପଲବ୍ଧ ହେବ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ଏସ୍ଟିଏଫ୍ର 9 ଜଣିଆ ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରିଛି। ଟିମ୍ର ସଦସ୍ୟମାନେ ମିର୍ଜାପୁର, ନାଥସାହି ସମେତ ଅନେକ ଅଞ୍ଚଳରେ ଚଢ଼ଉ କରିଛନ୍ତି। ଏସ୍ଟିଏଫ୍ର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଚଢ଼ଉ ହୋଇଛି। ତେବେ ଏହି ଚଢ଼ଉ ସମୟରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ହୋଇଛି। ଏହା ସହିତ ନକଲି ଲେବଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ବିଜେପି ନେତା ତଞ୍ଜିନ୍ଦର ସିଂ ଚୀନ ଦୂତାବାସ ବାହାରେ ପୋଷ୍ଟର ଲଗାଇ ତାଇୱାନକୁ ଜାତୀୟ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଚାଣକ୍ୟପୁରରେ ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ଲାଗିଛି। ଏଥିରେ ଅକୁପାଏଡ୍ ଚୀନର ନକ୍ସା ହୋଇଛି। ଏହା ସହ ବଡ଼ ବଡ଼ ଅକ୍ଷରରେ ତାଇୱାନ ଓ ତଳେ ଲେଖାଯାଇଛି ହାପି ନ୍ୟାସନାଲ ଡେ। ଅପରପକ୍ଷରେ ଏହାକୁ ନେଇ ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ନିଆଁ ସହିତ ଖେଳୁଛି ବିଜେପି, ମୂର୍ଖଙ୍କ ଭଳି ଆଚରଣ ଛାଡ଼ୁ ବୋଲି ଗ୍ଲୋବାଲ ଟାଇମ୍ସ ପ୍ରକାଶ କରିଛି। ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲ୍ ନ୍ୟୁଜ୍ ଟପିକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।